ରାଇକିଆ ଅଞ୍ଚଳବାସୀଙ୍କ ଦ୍ୱାରା ଦୁଇ ପ୍ରତିଭାଙ୍କୁ ସମ୍ମାନ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବେରେଡ଼ାକିଆ ଓ ଗୁନ୍ଧାନୀ ଗ୍ରାମର ଦୁଇ ଜଣ ପ୍ରତିଭାଙ୍କୁ ରାଇକିଆ ଗ୍ରାମବାସୀଙ୍କ ଦ୍ୱାରା ମଙ୍ଗଳବାର ଦିନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇକିଆ ବ୍ଲକ ଚେୟାରମ୍ୟାନ୍ ମାନିନୀ ପ୍ରଧାନ ଦୁଇ ପ୍ରତିଭାଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବେ ରାଇକିଆ ସରପଞ୍ଚ ପଞ୍ଚୁ ପ୍ରଧାନ, ଗୁମାମାହା ସରପଞ୍ଚ ବିଶିକେଶନ ପ୍ରଧାନ, ସୁଦକିରଣ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସନ୍ତୋଷ କୁମାର ନାୟକ ଉପସ୍ଥିତ ରହି ଏହି ଦୁଇ ପ୍ରତିଭାଙ୍କ ବିଷୟରେ ଅଭିଭାଷଣ ପ୍ରଦାନ କରିବା ସହିତ ସୁଦକିରଣ ମହାବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ତରଫରୁ ସିଲ୍ ଓ ପଦକ ପ୍ରଦାନ କରିଥିଲେ। ତେବେ ସୂଚନା ଥାଉକି, ବେରେଡ଼ାକିଆର ସିଦ୍ଧାର୍ଥ ପ୍ରଧାନ ଗତ 24 ତାରିଖରେ 12,500 ଉଚ୍ଚତା ବିଶିଷ୍ଟ ଦୟାର ବୁଗ୍ୟାଲ ପର୍ବତ ଶିଖରରେ କରୋନା ଯୋଦ୍ଧାଙ୍କ ସକାଶେ ଜାତୀୟ ପତାକା ଉଡ଼ାଇଥିଲେ। ସେହିଭଳି ଗୁନ୍ଧାନୀ ଗ୍ରାମର ମେଲିସା ନାୟକ ମିସ୍ ଟିନ୍ ଡିଭା ୟୁନିଭର୍ସରେ ଯୋଗଦେଇ ରାଇକିଆ ତଥା କନ୍ଧମାଳବାସୀଙ୍କ ସକାଶେ ଗୌରବ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟନନ୍ଦ ନାୟକ ପରିଚାଳନା କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।
ଆପଣ ଦେଖୁଛନ୍ତି ରିପୋର୍ଟର ଅପଡେଟ୍, ଆପଣଙ୍କ ସ୍ୱର, ଆମ ପରିଚୟ।